ଏ ମାଟି ସ୍ୱାଧୀନତା ସଂଗ୍ରାମର ମାଟି, ଏ ମାଟି କଳା ସଂସ୍କୃତିର ମାଟି, ଏ ମାଟି ଭାଇଚାରାର ମାଟି, ଏ ମାଟି ସମସ୍ତଙ୍କୁ ପ୍ରେରଣା ଦେବାର ମାଟି, ଚମ୍ପାଇର ମାଟି।
ଆଜି ବି ମଧ୍ୟ ବାଇଗଣ ବିଲରୁ ମତେ ଫୋନ ଯାଏ, ଛତୁଆ ଖାଇକି ମିଟିଂ ଯାଇଛି ତ। ଆଇ ମାଇଙ୍କୁ ଦେଖିକି ପାଠ ପଢିଛି, ଯୋଉମାନେ ଗୁହାଳ ଗୋବର କରିକି ବି ରୋଷେଇ କରିକି ବି ମତେ ଆସି କୁହନ୍ତି ପାଠ। ମାମୁଙ୍କ କଥା ସବୁବେଳେ ଭାବିକି ପାଠ ପଢିଛି କି ଗୋବର ତୋଳିକି ବି ବାରିପଟେ ଖତା ଗଦାରୁ ରୋଦରରେ ଉଠେଇକି ନେଲା ପରେ ବି ଯୋଉ ମା ଦିନେ ଦୁଆରେ ଚୁଡ଼ିବାଲା ଆସିଲେ ନିଜ ପାଖରେ ଦୁଇ ହଳ ଏଠି ରାଜ ଅଜାଙ୍କ ଦୋକାନରେ ସଜାଡ଼ିଲି ଆଉ ଜୀବନର ଯାତ୍ରାକୁ ଆଜିଠୁ ଆରମ୍ଭ କରିବି ବୋଲି ମନାସି କରିଦେଇଥିଲି। 17 କିଲୋମିଟର ସାଇକେଲରେ ଯିବା ଭିତରେ ଟ୍ରାଫିକରେ ଜଣେ ମଉସା କହିଲେ, "ଝିଅ, ତମେ କଣ ନଳିନୀ ଦେବୀ କଲେଜରେ?" ବହୁତ ଜାଗାକୁ ଯାଇଛି, ବହୁତ କଥା କହିଛି, କିନ୍ତୁ ବୋଧ ହୁଏ ଏଇଟା ମୋ ଜୀବନର ପ୍ରଥମ ଅଭିଭାଷଣ ହବ ମୋ ଗାଁ ଲୋକଙ୍କ ପାଇଁ, ଯୋଉଟା କି ଗୋଟେ very much happy moment for me. ମୋ ପରିବାର ଲୋକଙ୍କ ସାମ୍ନାରେ ମୁଁ ବୋଧେ ପ୍ରଥମ ଥର କିଛି କହିବି। ସେଇଟା ପୁଣି କମ୍ପିଟିସନର ଭାଷଣ ନୁହଁ, ସେଇଟା ମୋ ମନର କଥା। ମତେ ଆଗରୁ କୁହାଯାଇଛି କି କହିବା ପାଇଁ ତମେ ସଫଳତାର ଆହ୍ୱାନଟା କୋଉଠୁ ପାଇଲ? ମତେ ସାର୍ ବହୁତ ଆଗରୁ ଇମୋସନାଲ ଟିକେ କରିଦେଲେ। ମୁଁ ବହୁତ କିଛି ଭାବିକି ବି ଆସିଥିଲି କହିବି ବୋଲି, କିନ୍ତୁ ସାର୍ଙ୍କ କଥାରେ ମୁଁ ବହୁତ ଇମୋସନାଲ ହେଇଯାଇଛି। କିନ୍ତୁ ମୁଁ ନିହାତି ଭାବରେ କହିବି, କାରଣ ଏଇଟା ମୋର ପ୍ରଥମ ଅଭିଭାଷଣ। ମତେ କୁହାଯାଇଛି ଯେ ସଫଳତାର ମାର୍ଗ ତମେ କୋଉଠୁ ପାଉଛ, ସଫଳତାର ପାଇଁ ପରିଶ୍ରମ କରିବା ପାଇଁ ତମେ ଉତ୍ସ କୋଉଠୁ ପାଇଛ? ମୁଁ ପିଲାମାନଙ୍କୁ କହିବି, କାରଣ ଏଠି ଉପସ୍ଥିତ ସମସ୍ତ ଗୁରୁଜନ ମାନେ ମୋଠୁ ବହୁତ ଏକ୍ସପିରିଏନ୍ସ, ସମସ୍ତେ ବହୁତ ଅନୁଭୂତି ସମ୍ପନ୍ନ, କାରଣ ମୁଁ ସେଇମାନଙ୍କ କୋଳରେ ଛୋଟରୁ ବଡ ହେଇଛି। ମୁଁ ପିଲାମାନଙ୍କ ପାଇଁ ପିଲେ କହିବି ଯେ ମୁଁ ଆଜି ଯାହା ବି କହୁଛି, ଯୋଉଠି ବି ଠିଆ ହେଇଛି, ଏଇ ଯୋଉ ଡ୍ରେସ ଖଣ୍ଡକ ବି ପିନ୍ଧିଛି, it's because of my family. ମୋ ପରିବାର ଲାଗି ମୁଁ ଏଇଠି ଠିଆ ହେଇପାରିଛି। ଆଜି ବି ମଧ୍ୟ ବାଇଗଣ ବିଲରୁ ମତେ ଫୋନ ଯାଏ, ଛତୁଆ ଖାଇକି ମିଟିଂ ଯାଇଛି ତ, ପାଣି ବୋଟଲଟା ସାଙ୍ଗରେ ନେଇକି ଯିବୁ, କାଳେ ତୋର ଗ୍ୟାଷ୍ଟ୍ରିକ୍ ହେଇଯିବ। ଏଇ ଚାକିରି ଚକ୍କରରେ ନିଜ ଜୀବନ ଶୈଳୀକୁ କେବେ ପରିବର୍ତ୍ତନ କରିବୁନି। ମୁଁ ସେହି ମାମୁଁ ମାନଙ୍କୁ ଦେଖିକି ପାଠ ପଢିବାର ଉତ୍ସ ପାଇଛି। ମୁଁ ନିଜେ ବି ଜାଣିନଥିଲି ଏତେ କମ ଏଜରୁ ଜଣେ ହେଡମିଷ୍ଟ୍ରେସ୍ ହୁଅନ୍ତି। ମୋ ଅଜା ଆଜି ମୋ ସାମ୍ନାରେ ନାହାନ୍ତି। ମୁଁ ଆଜି ଯୋଉ ବିଦ୍ୟାଳୟର ଇନଚାର୍ଜ ଅଛି, ବାମନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଅଛି, ବୋଲଗଡ଼ ଗାର୍ଲସ ହାଇସ୍କୁଲର ହେଡମିଷ୍ଟ୍ରେସର ପଦବୀ, କିନ୍ତୁ ଇନଚାର୍ଜରେ ବାମନ ହାଇସ୍କୁଲର ଅଛି। ସେ ବାମନ ହାଇସ୍କୁଲରେ ନିବେଦିତା ମ୍ୟାଡାମ ଜଣେ ଥିଲେ, ମୋ ଅଜାଙ୍କର ଶ୍ୱଶୁର ଘର ସେଇ ଗାଁ। ଅଜା ତାଙ୍କୁ ଦେଖିକି କହିଥିଲେ, ଯେତେବେଳେ ସିଟି କରିବା ପାଇଁ ଲକ୍ଷ୍ମଣ ଅଜା କହିଥିଲେ ମତେ, ଅଜା କହିଲେ କି ନାଇଁ ନାଇଁ, ସେ ସିଟି କରିବନି, ବିଇଡି କରିବ, କାରଣ ବାମନ ହାଇସ୍କୁଲରେ ଜଣେ ହେଡମିଷ୍ଟ୍ରେସ୍ ଅଛନ୍ତି ଆଉ ତାକୁ କୁଆଡେ ବହୁତ କମ ବୟସ। ମୁଁ ଏମିତି ଭାବିଥିଲି କି ବୋଧେ କମ ବୟସରୁ ବି ଜଣେ ହେଡମିଷ୍ଟ୍ରେସ୍ ହେଇପାରିବ। ହୁଏତ ମୋ ଲକ୍ଷ୍ୟ ଅଲଗା କିଛି ଥିଲା, କିନ୍ତୁ ଜୀବନ ଜଞ୍ଜାଳ ଭିତରେ ଦେଖ ତ, ମୋ ଅଜା କହୁଥିବା କଥା ସମାପ୍ତ ହେଇଗଲା। ଆଉ ଦୁର୍ଭାଗ୍ୟବଶତଃ ମୁଁ ପାଇଥିବା ପୋଷ୍ଟିଂର ମାତ୍ର 3 ମାସ ପରେ ସେ ଚାଲିଗଲେ। ହୁଏତ ସେ ଆଜି ନାହାନ୍ତି, କିନ୍ତୁ ମୋ କଥା ଶୁଣିକି ଯୋଉଠି ବି ଥିବେ ସେ ବହୁତ ଖୁସି ହଉଥିବେ। ମୁଁ ସେଇଥିପାଇଁ କହିଲି ମୋ ପରିବାରରୁ ସବୁ ଇନ୍ସପିରେସନ ପାଇଛି ବୋଲି। ମୁଁ ସେଇ ଆଇ ମାଇଙ୍କୁ ଦେଖିକି ପାଠ ପଢିଛି, ଯୋଉମାନେ ଗୁହାଳ ଗୋବର କରିକି ବି ରୋଷେଇ କରିକି ବି ମତେ ଆସି କୁହନ୍ତି, ପାଠ ପଢୁଛୁ ତ, ଘୁମେଇ ପଡିନୁ ତ, ଟିକେ ହେଲେ ସ୍କୁଲରେ ଠିକ ଭାବରେ ଉତ୍ତର ଦେଇଛୁ ତ। ମୁଁ ସେଇ ଅଜା ମାମୁଙ୍କ କଥା ସବୁବେଳେ ଭାବିକି ପାଠ ପଢିଛି କି ଗୋବର ତୋଳିକି ବି ବାରିପଟେ ଖତା ଗଦାରୁ ରୋଦରରେ ଉଠେଇକି ନେଲା ପରେ ବି ଯିଏ ଆସିକି ମୋ ପାଦରେ ତେଲ ମାଲିସ କରିଦିଏ ଆଉ କୁହେ, ଆମ ଲକି କେତେ ପରିଶ୍ରମ କରୁଛି ଯେ ତା ଗୋଡ ହାତ କାଳେ ବିନ୍ଧୁଥିବ। ମୁଁ ସେଇ ବାପା ମାଙ୍କୁ ଦେଖିକି ପାଠ ପଢିଛି, ଯୋଉ ମା ଦିନେ ଦୁଆରେ ଚୁଡ଼ିବାଲା ଆସିଲେ ନିଜ ପାଖରେ ଦୁଇ ହଳ ଚୁଡ଼ି ଥିବ, କିନ୍ତୁ ଦୁଆରେ ଯାଇକି କହୁଥିବ, ମୋ ପାଖରେ ଏତେ ଚୁଡ଼ି ଅଛି। ତାକୁ ଦେଖି ଦିନେ ଭାବିଥିଲି ମୁଁ କି ମୁଁ ତୋ ପାଇଁ ଦିନେ ଚୁଡ଼ିର ମହଲ ବନେଇଦେବି। ଆଉ ସେଇଥିପାଇଁ ମୁଁ ପାଠ ପଢିଛି। ଏଇଠି ପିଲାମାନେ ପ୍ରଶ୍ନ ପଚାରନ୍ତି, ଆମେ ଇନ୍ସପିରେସନ କୋଉଠୁ ପାଇବୁ, ଆମେ କୋଉଠୁ ଶିଖିବୁ ପାଠ ପଢିବାର ମାର୍ଗ, ଆମକୁ କିଏ ଦବ? ଆମ ଗାଁରେ ତାର ଉତ୍ତର ଅଛି। ଆମ ଗାଁରେ ଆମ ପାଇଁ ଇନ୍ସପିରେସନ ଅଛି, ଆମେ ଯାହାକୁ ଦେଖିକି ପାଠ ପଢିବା। ଆଉ each and every time I say to me that I have to change my background. ମୁଁ ମୋ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବି କି ମୁଁ ଗୋଟେ ସାଧାରଣ ପରିବାରର ଝାଟି ମାଟି କୁଡ଼ିଆ ଭିତରକୁ ଯାଇକି, ଆମେ ଗାଁ ପିଲା କିଛି କମ ନୁହେଁ। ତାପରେ ଆସିବି ବିଦ୍ୟାଳୟକୁ। ମତେ ଜଣେ ବରିଷ୍ଠ ନେତା କହିଥିଲେ, ବ୍ଲକ ଗ୍ରାଣ୍ଟ ସ୍କୁଲର ପିଲାମାନେ କଣ ଏଇଠି କମ୍ପିଟିସନରେ ପାର୍ଟିସିପେଟ କରିବେ? I have promised on Ranpur. ମୁଁ ଦୁଇଟା ସ୍କୁଲ ମୋର ବ୍ଲକ ଗ୍ରାଣ୍ଟ ସ୍କୁଲ, ଏମଇ ସ୍କୁଲ, ତା ସହିତ ମୋର ହାଇ ସ୍କୁଲ ମଧ୍ୟ। ମୁଁ ଚାରି ଚାରି ଥର ଷ୍ଟେଟ ଲେଭେଲ କମ୍ପିଟିସନରେ ଆୱାର୍ଡ ପାଇଛି ଫ୍ରମ୍ ବ୍ଲକ ଗ୍ରାଣ୍ଟ ସ୍କୁଲ, ନରେନ୍ଦ୍ରପୁର ହାଇ ସ୍କୁଲରୁ।
ଯେ ଆମେ ବ୍ଲକ ଗ୍ରାଣ୍ଟ ସ୍କୁଲ ପିଲା ମଧ୍ୟ କୋଉଥିରେ କମ ନାହିଁ। ସବୁଠି ଦରକାର ଟିଚର୍ସ ମାନଙ୍କର ମୋଟିଭେସନ। ସାର୍ ଆଜି ବସିଛନ୍ତି, କହିଲେ 500 ଜଣ ଟିଚରଙ୍କ ଭିତରୁ ମତେ ତୁ ଆଇଡେଣ୍ଟିଫାଏ କଲୁ। ମୁଁ କେମିତି ଆଇଡେଣ୍ଟିଫାଏ କରିବିନି? ତାପରେ ଯିବି ମୋ ଗାଁ ଲୋକଙ୍କ ପାଖକୁ। ମୁଁ ଆଗରୁ ବି କହିଛି, ଏବେ ବି କହିବି, ସେମାନେ ସମସ୍ତଙ୍କୁ ବହୁତ ହେଇଯାଏ। ମୁଁ ଗର୍ବର ସହିତ କହୁଛି, ମୁଁ ସେଇ ଭାଗ୍ୟବାନ କିମ୍ବା ଭାଗ୍ୟବତୀ ମାନଙ୍କ ଭିତରୁ ଜଣେ, ଯାହାକୁ କେବଳ ଘର ଲୋକ ନୁହନ୍ତି, ଗାଁ ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ମୁଁ ତାଙ୍କୁ ଦେଖି ଦେଖି କାହିଁ ପାଠ ପଢିଛି କି ମୁଁ ବହୁତ ଆଗକୁ ଯିବି, ମୁଁ ବହୁତ ପରିଶ୍ରମ କରିବି। ମୁଁ ଏତେ ପରିଶ୍ରମ କରିବି ଯେ ମୋର ଏଇ ଦିଟା ଗାଁ ନାଁ ସମସ୍ତେ ଜାଣିବେ। ନ୍ୟୁଜ ରିପୋର୍ଟର ମାନେ ମତେ କହିଲେ, "ମ୍ୟାଡାମ, ଜାଗା ହଉନି ଲାଇନ ଲେଖିବା ପାଇଁ, ଆମେ କେବଳ ଲେଖନପୁର ଗାଁ ନାଁ ଲେଖିବୁ।" ମୁଁ କହିଲି, "Don't mention it. ଯଦି ଗୋଟିଏ ଗାଁ ନାଁ ଲେଖିବ, ତମ ନ୍ୟୁଜରେ ଜାଗା ହଉନି, then don't include my name. ମୋ ନାଁକୁ ସେଇଥିରେ ଆଣ ନାହିଁ। ମୋର ଦୁଇଟା ଯାକ ଗାଁର ନାଁ ରହିବ।" ଆଉ ସେଇ ଗାଁ ନାଁ ଯେତେବେଳେ ଜଣେ କାଟିଦେବାକୁ କହୁଛି, ତମକୁ ଯଦି ସେତିକି କଷ୍ଟ ହଉଛି, ମତେ ତାପରେ ସେଇ ନ୍ୟୁଜ ଭାଇ ମାନେ ଏଇ ଗାଁକୁ ଆସିଥିଲେ, କହିଲେ, "ମ୍ୟାଡାମ, ଏଇଟା ତାହେଲେ ଆପଣଙ୍କ ଗାଁ, ଏଠି ଆପଣଙ୍କୁ ଏତେ ଭଲ ପାଆନ୍ତି ବୋଲି ଆପଣ ଆମ ସହିତ ଦିନେ କଳି ଲଗେଇଥିଲେ ମୋର ଦୁଇଟା ଯାକ ଗାଁ ଲେଖିବା ପାଇଁ।" ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ମତେ ଏତେ ସ୍ନେହ ଶ୍ରଦ୍ଧାରେ ଛୋଟରୁ ବଡ କରିଥିବାରୁ। ମୁଁ ଏଇ ଗାଁର ପାଣି ପବନରେ ସବୁବେଳେ ସବୁବେଳେ ମୋ ମନ ଭିତରେ ରହିବ। ଆଉ ପିଲାମାନେ, ତମମାନଙ୍କୁ କହିବି ନିହାତି କି ତମେ ନିହାତି ଭାବୁଥିବ କି ମୋ ପାଖେ ଏଇଟା ନାହିଁ, ମୋ ପାଖେ ସେଇଟା ନାହିଁ। ଏଇଟା କେବେ ଭାବିବନି। ମୁଁ ଯାହା କହୁଛି କି ଏଠି ଉପସ୍ଥିତ ଜଣେ ମ୍ୟାଡାମ କି ଜଣେ ଦିଦି ଆମକୁ ଏଇ କଥା କହୁଛନ୍ତି। ପିଲେ, ସଂଘର୍ଷ ସମସ୍ତଙ୍କ ଜୀବନରେ ଆସେ। କିଏ ଡ୍ରେସ ପିନ୍ଧିବା ପାଇଁ ଡ୍ରେସ କପଡାଟିଏ ପାଉନି, କାହାକୁ ଖାଦ୍ୟ ମିଳୁନି, କାହାକୁ ଗାଇଡାନ୍ସ ମିଳୁନି। ସଂଘର୍ଷ ପ୍ରତ୍ୟେକଟି ପିଲା ପ୍ରତ୍ୟେକଟି ସ୍ତରରେ କରନ୍ତି। କେବେ ବି ଭାବନି ମୁଁ ଏକା ବୋଲି। ମୁଁ ଗୋଟେ ଛୋଟିଆ ଅନୁଭୂତି କହିବି। ମୁଁ ଟ୍ୟୁସନ, ମାନେ ମୁଁ ଭୁବନେଶ୍ୱରରେ ପାଠ ପଢୁଥାଏ ମୋ ବଡ ମାମୁଙ୍କ ପାଖରେ। ମତେ ସବୁଦିନ ମୁଁ ଯେତେବେଳେ ଯାଉଥିଲି, ମୋର ଗୋଟେ ଇଚ୍ଛା ହେଲା କି ମୁଁ ମୋ ନିଜ ପଇସାରେ, ମୁଁ ଷ୍ଟାର୍ଟିଂ ଫ୍ରମ୍, ମୁଁ ତମକୁ ସେଇଟା କହିବାକୁ ଚାହିଁବି, ଷ୍ଟାର୍ଟିଂ ଫ୍ରମ୍ my graduation ମୁଁ ଟ୍ୟୁସନ ଟିଚର ଭାବରେ କାର୍ଯ୍ୟରତ। ଯୋଉଠିକି ଅନ୍ୟମାନଙ୍କୁ ତ ଝିଅ ପିଲାଟେ ହେଇକି କଣ ଟ୍ୟୁସନ କରିବାକୁ ଯିବୁ ମ? ସେଠି ମୋ ଘର ଲୋକ କୁହନ୍ତି କି ଝିଅ ପିଲାଟେ ହେଇକି ଯଦି ବାହାରକୁ ବସରେ ବସିକି ପାଠ ପଢି ଯାଇପାରୁଛୁ, ତାହେଲେ ଟ୍ୟୁସନ କାହିଁ କରିବୁନି? ତ ଭୁବନେଶ୍ୱରରେ ବି ମୋର ଇଚ୍ଛା ହେଲା ଟ୍ୟୁସନ କରିବା ପାଇଁ। ମୋ ସାଙ୍ଗକୁ କହିଲି, ଜଣେ ମୋର ଟିଚରଙ୍କୁ କହିଲି। ସେ ମତେ କହିଲେ, ଯଦି ଟ୍ୟୁସନ କରିବାକୁ ଯିବୁ ତାହେଲେ ଗୋଟେ ସ୍କୁଟି ଗାଡିଟା ଆଣିଲେ ହବ। ଆଉ ମୁଁ ଆସିକି ମୋ ମାମୁଙ୍କୁ କହିଲି। ସେ ସମୟରେ ମୋ ବାବା ବି ଫୋନ କଲେ, କହିଲେ, "କଣ କରୁଛୁ? କଣ ପାଠ ପଢିକି ଆସିଲୁଣୁ?" "ହଁ, ପଢିକି ଆସିଲିଣି।" ମୁଁ, "ବାବା, ଗୋଟେ ସ୍କୁଟି ଗାଡିଟା କିଣି ଦଉନାହାନ୍ତି, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହେଲେ ଚଳିବ।" ମୋ ବାବା ମତେ ସେଦିନ ଉତ୍ତର ଦେଇଥିଲେ କି ଯଦି ତତେ ଆଜି ଗୋଟେ ସ୍କୁଟି ଗାଡିଟେ କିଣିଦେବି, ତାହେଲେ ଡାଏରୀର ପ୍ରଥମ ପୃଷ୍ଠାରେ ଯୋଉ ସ୍ୱପ୍ନ ଲେଖିଛୁ ଯେ ମୁଁ ନିଜ ପଇସାରେ ମୁଁ ଗାଡି କିଣିକି ଆଉ ସେ ଗାଡିକୁ ମୁଁ ଚଲେଇବି, ତାହେଲେ ସେ ସ୍ୱପ୍ନଟା ତ ଏଇଠୁ ବନ୍ଦ ହେଇଗଲା। ଅନ୍ the next day, ମୁଁ ତା ପରଦିନଠୁ କୋଉ ଦିନ ବି କହିନି ମୋ ପାଇଁ ଗୋଟେ ଗାଡି ଦରକାର। ଘରକୁ ଏଇଠିକି ଆସିଲି, ଗୋଟେ ବିନା କଲର ଥିବା, ଅରେଞ୍ଜ କଲର ଟିକେ ଟିକେ ଥିଲା, ଗୋଟେ ପୁରୁଣା ସାଇକେଲକୁ ଏଇଠି ରାଜା ଅଜାଙ୍କ ଦୋକାନରେ ସଜାଡ଼ିଲି ଆଉ ଜୀବନର ଯାତ୍ରାକୁ ଆଜିଠୁ ଆରମ୍ଭ କରିବି ବୋଲି ମନାସି କରିଦେଇଥିଲି। 17 କିଲୋମିଟର ସାଇକେଲରେ ଯିବା ଭିତରେ ଟ୍ରାଫିକରେ ଜଣେ ମଉସା କହିଲେ, "ଝିଅ, ତମେ କଣ ନଳିନୀ ଦେବୀ କଲେଜର ଷ୍ଟୁଡେଣ୍ଟ?" ମୁଁ କହିଲି, "ଆଜ୍ଞା।" ନା, ଟ୍ୟୁସନ କରିବାକୁ। ମୋ ବଡ ବାବୁଙ୍କୁ ଫୋନ କଲି, "ମାମୁଁ, ମୁଁ ଟ୍ୟୁସନ କରିବାକୁ ଯିବି।" ମତେ କହିଲେ, "ମତେ ସେ ପ୍ଲଟ ନମ୍ବରଟା ଦରକାର, ସେ ଏରିଆ କଥାଟା ଟିକେ କହିଲୁ।" ମାମୁଁ, ମୁଁ କଣ ତାଙ୍କ ଘରକୁ ଟ୍ୟୁସନ ଯାଇପାରିବି? ସିଏ କୁଆଡେ କହୁଛନ୍ତି କଣ ଆସିଷ୍ଟାଣ୍ଟ ଡିସିପି ନା କଣ ଗୋଟେ ବଡ ପୋଲିସ ଅଫିସର, ସେ ତତେ ଡାକିଛନ୍ତି ମାନେ ଯିବୁ, କିନ୍ତୁ ତୋ ସାଙ୍ଗ ସହିତ ଯିବୁ, ଆଜି ମୋ ପାଖରେ ଟିକେ ସମୟ ନାହିଁ। ମୋ ସାଙ୍ଗ ସହିତ ତାଙ୍କ ଘରକୁ ଯାଇଥିଲି। ଯଦି କିଏ ଜାଣିଥିବେ, ବଡ ଲୋକିଆ ମାନେ କୁଆଡେ ଟ୍ୟୁସନ କଲେ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତି। ମୁଁ ଗୋଟେ ନୁହଁ, ମୋ ପାଖକୁ ସାତ ସାତଟା ଟ୍ୟୁସନର ଅଫର ଆସିଛି ଫ୍ରମ୍ ଭୁବନେଶ୍ୱର। ଚମ୍ପାଇଲ ଆଉ ଲେଖନପୁର ଗାଁରେ ଗୋଟେ ସାଧାରଣ 47 କେଜି ଓଜନର ଝିଅ, ଦେଖିବା ପାଇଁ ଏତେ ଛୋଟ, ସାତ ସାତଟା ଟ୍ୟୁସନର ଅଫର ଆସିଛି। ମୁଁ ତାପରେ ଚୁଜ୍ କଲି। ଦେଖୁଛନ୍ତି ତ, କହିବାର ଉଦ୍ଦେଶ୍ୟ ହେଲା ସ୍କୁଟି ଗାଡି କେବେ ଦରକାର ନାହିଁ ପାଠ ପଢିବା ପାଇଁ। ଏ ସାଇକେଲରେ ବି ସିଆରପିଏଫ କ୍ୟାମ୍ପସ ଭିତରେ ମତେ ଗୋଟେ ଟିକେଟ ମିଳିଥିଲା। ମୋ ସାଇକେଲର ବାସ୍କେଟ, ହଲଚଲିଆ ବାସ୍କେଟ, ଗୋଟେ ନଟ୍ ବାଜି ଯାଇଥିଲା, କିନ୍ତୁ ସେଠି ମତେ ସିକ୍ୟୁରିଟି ଗାର୍ଡ ମାନେ ଖୋଲି ଦଉଥିଲେ କି ମ୍ୟାଡାମ ଆସିଲେଣି। କୁଆଡେ ଆସିଷ୍ଟାଣ୍ଟ ଏସପି ନା ସମଥିଙ୍ଗ, ମୋର ମନେ ପଡୁନି ତାଙ୍କ designation, because they generally hide, ଯେତେ କୁହନ୍ତିନି ତାଙ୍କ ଡେଜିଗ୍ନେସନ। ଆମେ ତାଙ୍କର ଫ୍ରଣ୍ଟ ରୁମରେ ପଢୁ। ତେଣୁ ମୁଁ କହି ରଖିବାକୁ ଚାହିଁବି, ଆମେ ଯୋଉ ଜିନିଷଟାକୁ ନିଜେ ଆଦର କରିକି ପୁରା ଯିବା, ସେଇ ଜିନିଷଟା ଆମ ଲକ୍ଷ୍ୟ ପଥରେ ଆମକୁ ବହୁତ ଆଗକୁ ନବ। କେବେ ବି ଭାବ ନାହିଁ କି ମୋ ପଛରେ ଏଇଆ ହେଇଗଲା, ମୋର ସେଇଆ ହେଇଗଲା, ମୋର ସେଇଆ ହେଇଗଲା। ହୁଏତ ସେଇଆ ଭାବିଥିଲେ ମୋ ମାମୁଁ ମତେ କେବେ ବି ହେଲେ ଏମିତି ସାଇକେଲରେ ଯାଇକି ଟ୍ୟୁସନରୁ ଆଣୁନଥାନ୍ତେ, ଯଦି ତାଙ୍କୁ ସେତିକି କଷ୍ଟ ହଉଥାନ୍ତା। ପରିବାର ଲୋକଙ୍କୁ ଏଇଆ ଅନୁରୋଧ କରିବି, ଏଠି ବାପା ମା ସମସ୍ତେ ଅଛନ୍ତି। ବାପା କେବଳ ସିଏ ନୁହଁ ଯେ ଟଙ୍କା ପକେଟରୁ ବାହାର କରିକି ପୁଅକୁ ଦିଏ ଖର୍ଚ୍ଚ କରିବା ପାଇଁ। ବାପାର ଆହୁରି ରେସ୍ପନ୍ସିବିଲିଟି ଅଛି କି ଯେ ପିଲାମାନଙ୍କର ଅନ୍ତରରେ ଥିବା କଥାକୁ ବୁଝିପାରିବ। ମା କେବଳ ସିଏ ନୁହେଁ ଯିଏ କେବଳ ଆସିକି ଭାତ ବାଢିଦେବ।
ମା ମାନେ ଏମିତି କାମ କରନ୍ତୁ ଯୋଉମାନେ କି ପିଲାମାନଙ୍କର ଭିତରେ ଥିବା ସବୁ କଥାକୁ ଆପଣ ଜାଣିବାକୁ ଟିକେ ଦୟାକରି ଚେଷ୍ଟା କରନ୍ତୁ। ତାଙ୍କ ସହିତ ମିଶିଲେ ହିଁ ଆପଣ ଜାଣିପାରିବେ। ବୋଧହୁଏ ସେଇଥିପାଇଁ ମୁଁ ଗୋଟିଏ ଛୋଟିଆ ଗ୍ରହଟିଏ, ମୋ ବୋଉ କିମ୍ବା ମୋ ଆଈ ହେଲା ଆମର ସୂର୍ଯ୍ୟ, ଆମେ ତାଙ୍କରି ଚାରି ପାଖରେ ଘୁରୁଛୁ। କଣ କେଜାଣି ସେମାନେ କରିଛନ୍ତି, କିନ୍ତୁ ସେମାନେ କେବଳ ଭାତ ବାଢିବା କାମ କରିନାହାନ୍ତି, ବହୁତ ସମୟ ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ବୋଧହୁଏ ଆଜି ସେଇଥିପାଇଁ ମୋ ହାୱାରେ ସେକ୍ରେଟାରିଏଟର ଦ୍ୱାର ତାଙ୍କ ପାଇଁ ଖୋଲି ଯାଉଛି। ମୁଁ ବହୁତ ଦିନ ମତେ କହିଲା, ଯାଇଥିଲା ମତେ ଦେଖା କରିବାକୁ, ମଧୁସୂଦନ ଏକାଡେମୀ ମୁଁ ଟ୍ରେନିଂ ନଉଛି, ସେଠି ତାକୁ କେତେ ଆମେ ସବୁ ଓଏସ୍, ଓଇଏସ୍, ଓଏଫଏସ୍ ସମସ୍ତେ ଟ୍ରେନିଂ ନଉଥିଲୁ। ସମସ୍ତେ ତାକୁ ଆସିକି ମୁଣ୍ଡିଆ ମାରିଦେଲେ, ଆଣ୍ଟି ଆଣ୍ଟି, ଆମେ ଇଆଡେ ଯିବୁ, ସିଆଡେ ଯିବୁ। ମୋ ବୋଉ କହିଲା, ତୋ ଦରମାଠୁ ମତେ ଏଇଟା ଖୁସି ଲାଗିଲା। ଏଇଟା ବାପା ମାଙ୍କର ଆଶା ସବୁବେଳେ। ଟଙ୍କା ବି ମ୍ୟାଣ୍ଡାଟୋରି। ଲୋକଙ୍କ ପାଇଁ ମୋ ଦି ଧାଡି ମୋ ମନର କଥାକୁ ମୋ କବିତାରେ ସଜାଇଲେ ମତେ ଖୁସି ଲାଗେ। ଆଉ ଯେହେତୁ ମୁଁ ସବୁ ଜାଗାରେ ଏଇ ଜିନିଷଟି କରୁଛି, ନିହାତି ମାନେ ସମସ୍ତଙ୍କ ପାଇଁ ଦୁଇ ଧାଡି, ମାତ୍ର ଗୋଟିଏ ମିନିଟ। ହସ ଲୁହ ଭରା ଦୁନିଆ ଭିତରେ, ଫର ମାଇ ଭିଲେଜ, ମୋ ଗାଁ ପାଇଁ। ହସ ଲୁହ ଭରା ଦୁନିଆ ଭିତରେ ଛୋଟ ଗାଁଟିଏ ମୋର, ଅଢ଼େଇ ଦିନର ଜୀବନ ଭିତରେ ଲାଗେ ସେ ଅତି ନିଜର। ହସ ଲୁହ ଭରା ଦୁନିଆ ଭିତରେ ଛୋଟ ଗାଁଟିଏ ମୋର, ଅଢ଼େଇ ଦିନର ଜୀବନରେ ଆମ ଲାଗେ ସେ ଅତି ନିଜର। ମା ବଘେଇର ଇଏ ଗାଁ, ପ୍ରଭୁ ତାରେଶ୍ୱର ଦେବ ସାହା। ମା ବଘେଇର ଇଏ ଗାଁ, ପ୍ରଭୁ ତାରେଶ୍ୱର ଦେବ ସାହା। ତାଙ୍କ ଆଶିଷରେ ଆମେ ବିତଉଛେ, ତାଙ୍କ ଆଶିଷରେ ଆମେ ବିତଉଛେ କି ସୁନ୍ଦର ଜୀବନ। ହସ ଲୁହ ଭରା ଦୁନିଆ ଭିତରେ ଛୋଟ ଗାଁଟିଏ ମୋର, ଅଢ଼େଇ ଦିନର ଜୀବନରେ ଆମ ଲାଗେ ସେ ଅତି ନିଜର। ଆମେ ଗଢ଼ା ଏଇ ପାଣି ପବନେ, ଗୋଡ଼ି ବାଲିର ମଧୁର ସ୍ପର୍ଶରେ। ଆମେ ଗଢ଼ା ଏଇ ପାଣି ପବନେ, ଗୋଡ଼ି ବାଲିର ମଧୁର ସ୍ପର୍ଶରେ। ଏଇ ବିଲ ବାଡ଼ି, ଏଇ ନଈ ନାଳ, ଏଇ ବିଲ ବାଡ଼ି, ଏଇ ନଈ ନାଳ ସବୁ ରହିଛି ମୋ ମନ ଭିତରେ। ହସ ଲୁହ ଭରା ଦୁନିଆ ଭିତରେ ଛୋଟ ଗାଁଟିଏ ମୋର, ଅଢ଼େଇ ଦିନର ଜୀବନରେ ଆମ ଲାଗେ ସେ ଅତି ନିଜର। ଯାହା ଶିଖିଛି ଏଇ ଗାଁରୁ, ମୋ ଛୋଟିଆ ପରିବାରରୁ, ଯାହା ଶିଖିଛି ଏଇ ଗାଁରୁ, ମୋ ଛୋଟିଆ ପରିବାରରୁ, ଅନ୍ୟର ଦୁଃଖରେ ଦୁଃଖୀ ହଉଥିବି, ଅନ୍ୟର ଦୁଃଖରେ ଦୁଃଖୀ ହଉଥିବି, କେବେ ହଟିବିନି ମୁଁ ପଛକୁ। ହସ ଲୁହ ଭରା ଦୁନିଆ ଭିତରେ ଛୋଟ ଗାଁଟିଏ ମୋର, ଅଢ଼େଇ ଦିନର ଜୀବନରେ ଆମ ଲାଗେ ସେ ଅତି ନିଜର। ଆମେ ବାପା ମାଙ୍କର ଆଶା, ଭାଇ ଭଉଣୀଙ୍କର ଭରସା। ଆମେ ବାପା ମାଙ୍କର ଆଶା, ଭାଇ ଭଉଣୀଙ୍କର ଭରସା। ଏଇ ଗାଁ ମାଟି ଆମ ପାଇଁ ସ୍ୱର୍ଗ, ଏଇ ଗାଁ ମାଟି ଆମ ପାଇଁ ସ୍ୱର୍ଗ, ତାକୁ କରିବାନି କେବେ ନିରାଶା। ଜୀବନରେ ଆମ ଲାଗେ ସେ ଅତି ନିଜର। ନମସ୍କାର ସହିତ ମୁଁ ବକ୍ତବ୍ୟ ସାର କରୁଛି।
ଧନ୍ୟବାଦ।
ଏ ଚମ୍ପାଇଲ ଯଜ୍ଞ କୁଣ୍ଡର ଉତ୍ପତ୍ତି ଜାଗେଶ୍ୱରୀ, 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 ଯାହାକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛେ, ମୁଁ ମଧ୍ୟ ପ୍ରଶଂସା କରୁଛି। ମାଟିର ଜଳ, ମାଟିର ପାଣି, ପବନ ତାକୁ ଆଜି ତା ମଣିଷ ପରିଚୟ ଦେଇଛି। ଏ ମାଟି ସ୍ୱାଧୀନତା ସଂଗ୍ରାମର ମାଟି, ଏ ମାଟି କଳା ସଂସ୍କୃତିର ମାଟି, ଏ ମାଟି ଭାଇଚାରାର ମାଟି, ଏ ମାଟି ସମସ୍ତଙ୍କୁ ପ୍ରେରଣା ଦେବାର ମାଟି, ଚମ୍ପାଇଲ ମାଟି।